ହଠାତ୍ କାହିଁକି କପ୍ତାନୀ ଛାଡ଼ିଲେ ଏମ୍ଏସ୍ ଧୋନୀ? ନିଜେ ବାହାରିଗଲେ ନା ତାଙ୍କୁ କାଢି ଦିଆଗଲା? ଜାଣନ୍ତୁ ଧୋନୀ କପ୍ତାନୀ ଛାଡ଼ିବା ପଛରେ କଣ ରହିଛି ମାଷ୍ଟରପ୍ଲାନ୍। ଆଇପିଏଲ୍ ଆରମ୍ଭ ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଫ୍ୟାନ୍ସଙ୍କୁ ବଡ଼ ଝଟକା ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପଟେନ ଏମ୍ଏସ୍ ଧୋନୀ। ଧୋନୀ ଅଚାନକ ନିଜ ଅଧିନାୟକ ପଦରୁ ହଟିଯାଇଛନ୍ତି ଆଉ ଓପନର ଋତୁରାଜ ଗାଇକୱାଡଙ୍କୁ ସିଏସ୍କେର କପ୍ତାନୀ ପଦ ହସ୍ତାନ୍ତର କରିଛନ୍ତି। ଧୋନୀ ହଠାତ୍ ଏମିତି କପ୍ତାନୀ ଛାଡ଼ିବେ ବୋଲି ହୁଏତ କେହି କେବେ ଚିନ୍ତା ସୁଦ୍ଧା କରିନଥିବେ। କ୍ରିକେଟ ଇତିହାସର ସବୁଠୁ ସଫଳ କ୍ୟାପଟେନ ଏମ୍ଏସ୍ ଧୋନୀ ହଠାତ୍ ଏଭଳି ନିଷ୍ପତ୍ତି ଶୁଣାଇ ଫ୍ୟାନ୍ସଙ୍କୁ ଚମକାଇ ଦେଇଛନ୍ତି। ଗତ ସିଜିନରେ ଧୋନୀଙ୍କ କପ୍ତାନୀରେ ସିଏସ୍କେ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାସଲ କରିଥିଲା। ଗତ ସିଜିନ୍ ଧୋନୀ ଶେଷ ଥର ପାଇଁ ଆଇପିଏଲ୍ ଖେଳିବେ ବୋଲି ଅନୁମାନ କରାଯାଉଥିବା ବେଳେ ଫ୍ୟାନ୍ସଙ୍କ ଉତ୍ସାହକୁ ଦେଖି ଧୋନୀ ଆଇପିଏଲ୍ 2024 ମଧ୍ୟ ଖେଳିବେ ବୋଲି କଥା ଦେଇଥିଲେ। ଗତ ଆଇପିଏଲ୍ ପରେ ଧୋନୀଙ୍କ ଆଣ୍ଠୁ ଅପରେସନ ହୋଇଥିଲା। ତେଣୁ ଧୋନୀ ଏଥର ଶେଷ ଥର ପାଇଁ ଆଇପିଏଲ୍ ଖେଳିବେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଧୋନୀ ଏଥର ଆଇପିଏଲ୍ରେ ପୁରା ସିଜିନ୍ ଖେଳି ନ ପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଧୋନୀ ନିଜ ଆଡୁ କପ୍ତାନୀ ଛାଡ଼ିଲେ ନା ତାଙ୍କୁ ଏଥିପାଇଁ ବାଧ୍ୟ କରାଗଲା, କ୍ରିକେଟ ପ୍ରେମୀଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। 2022ରେ ଧୋନୀ କପ୍ତାନୀ ଛାଡ଼ିବେ ବୋଲି ଘୋଷଣା କରିଥିଲେ। ସେତେବେଳେ ଦଳର ସିନିୟର ଖେଳାଳି ରବୀନ୍ଦ୍ର ଜାଡେଜାଙ୍କୁ ସେ କପ୍ତାନୀ ହସ୍ତାନ୍ତର କରିଥିଲେ। ହେଲେ ଜାଡେଜା ଏଥିରେ ବିଫଳ ହୋଇ ଧୋନୀଙ୍କୁ କପ୍ତାନୀ ଫେରାଇ ଦେଇଥିଲେ। ତେଣୁ ଏଥର ଋତୁରାଜ ଗାଇକୱାଡ ଚେନ୍ନାଇର କପ୍ତାନୀ କେମିତି ସମ୍ଭାଳୁଛନ୍ତି ଦେଖିବା ବାକି ରହିଲା। ସେପଟେ ଆଇପିଏଲ୍ ଆରମ୍ଭରୁ ଧୋନୀ କପ୍ତାନୀ ଛାଡ଼ିବା ଫ୍ୟାନ୍ସଙ୍କୁ ବିଚଳିତ କରୁଛି। ସିଜିନ୍ ମଝିରେ ଧୋନୀ ସନ୍ନ୍ୟାସ ନେବାର ପ୍ଲାନ୍ କରୁନାହାନ୍ତି ତ? ଏନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।